ସୁଇସାଇଡ଼ ଆଜ୍ଞା ଯେବେ ସେ କରିବାର ଥାନ୍ତା, ଗୋଟେ ଲୋକ ସୁଇସାଇଡ଼ କରିବା ତାହେଲେ ବହୁତ ଏତେ ଭିତରକୁ ଆସି ସୁଇସାଇଡ଼ କାହିଁ କରିବ? ବହୁତ ପାଖରେ ଆଗରେ ବି ବହୁତ ଜଙ୍ଗଲ ଅଛି, ବହୁତ ବି ରାସ୍ତା ଅଛି। ଯେବେ ଗୋଟେ ଲୋକ ସୁଇସାଇଡ଼ କରିବ, ସେ ଏତେ ଭିତରେ ସୁଇସାଇଡ଼ କରିବ କ'ଣ ପାଇଁ ଆସିବ? ଯାହାର ମନ ତିକ୍ତ ହେଇଯିବ, ଯିଏକି ସୁଇସାଇଡ଼ କରିବାକୁ ଚାହିଁବ ଆଜ୍ଞା, ସେ ଯେଉଁଠି ବୋଲି ସେଠି ସୁଇସାଇଡ଼ କରିପାରିବ। ସେ ଏତେ ଭିତରେ ସିଏ ଆମ ମଙ୍ଗଳାବାଗଠୁ ଆସି 30-40 କିଲୋମିଟର ଭିତରକୁ କାହିଁ ପୁଣି ଏତେ ଘଞ୍ଚ ଜଙ୍ଗଲ, ରୋଡ଼ରୁ ମେନ୍ ରୋଡ଼ରୁ ଘଞ୍ଚ ଜଙ୍ଗଲ 5 କିଲୋମିଟର ଭିତରକୁ ଆସି ପୁଣି ଏତେ ଅନ୍ଧାର ରାସ୍ତାରେ ଯେଉଁଠିକି ଆମର ଏଠା ବାସିନ୍ଦା ନିଜ ଏଠାର ବାସିନ୍ଦାମାନେ ଯିଏ ଆସିବାକୁ ଏଠିକି ଡରନ୍ତି, ସିଏ ଗୋଟେ ପିଲା ଆସିକି ଆ ଭିତରେ କେମିତି ସୁଇସାଇଡ଼ କରିବ? ଯେବେ ବି ସୁଇସାଇଡ଼ ଆଜ୍ଞା କଲା, ସିଏ ତା ମୁଣ୍ଡରେ ଆଘାତ ହେଇଛି, ତା ପାଦ ଆଙ୍ଗୁଠି ଆଜ୍ଞା କଟିଯାଇଛି, ଆଖିରେ ଆଗରେ ଆଘାତ ହେଇଛି, ତାହେଲେ ସୁଇସାଇଡ଼ ଯିଏ କରିବ ସିଏ ଏତେ ଜିନିଷ କାହିଁ କରିବ?
ଆପଣ କ'ଣ ଲାଗୁଛି, କାହାକୁ ସନ୍ଦେହ କରୁଛନ୍ତି?
ଅଭିଯୋଗ କ'ଣ ଆଜ୍ଞା? ଆମେ ଆଜ୍ଞା ମିଡ଼ିଆ ଭାଇକି ଆମେ ଅଭିଯୋଗ କରିବୁ, ପୁଲିସ ଭାଇକି ଅଭିଯୋଗ କରିବୁ। ଆମକୁ ନ୍ୟାୟ ଦରକାର, ଆଉ ୟାର ଯିଏ ଦୋଷୀ ତାକୁ ତୁରନ୍ତ ବନ୍ଧାଯିବା ଦରକାର। କିଛି ନାହିଁ, ସେମିତି କିଛି ନଥିଲା, ଖାଲି ଏତିକି କହିଥିଲା ଯେ କହିଲା ମୋତେ ମୁଁ ସିଲେକ୍ସନ୍ ହେଇଥିଲି, ମୋତେ ପଇସା ଅଲଗା ପିଲାଙ୍କ ପରି ମୋତେ କାଟି ଦେଇଛନ୍ତି, ଆଉ କାଟିଲେ ମୁଁ ନେକ୍ସଟ ପରେ ତାଙ୍କୁ ମୁଁ ତାଙ୍କୁ ଦେବି। ଯେ ବି ସେଇ ଅନୁସାରେ କୌଣସି ଇଏ ହେଇକି ତାଙ୍କୁ ଆଉ କିଛି କହିଥିବ, ତାପରେ ଯାହା ତାର ଇଏ ହେଇଥିବ, ସେଇଟା ତଦନ୍ତ ପରେ ନିଶ୍ଚୟ ଜଣାପଡ଼ିବ। ସେ ସ୍କୁଟି ସେ ଏବେ କିଣା ହେଇଥିଲା, ବର୍ଷେ ହେଲା ସେ ସ୍କୁଟି ସେ କିଣିଥିଲା, ଯିଏ ଚଲାଉଥିଲା ଏଠି, ଯିଏ ତାର ଖେଳିବା ପାଇଁ ଯିବା ଆସିବା ତାକୁ ପ୍ରୋବ୍ଲେମ୍ ହେଉଥିଲା। ବହୁତ ଦିନ ରହିଲା ପରେ ତାକୁ ଗୋଟେ ସ୍କୁଟି ସେ ଏବେ କିଣିଥିଲା, ତାକୁ ଯିବା ଆସିବା ସେ କରୁଥିଲା। ତା ହେଇଥିବ ଆଜ୍ଞା, ମୁଁ ସେ କଥା କହିଲି, ସେଇଟା ଆଜ୍ଞା ତଦନ୍ତ ପରେ ଜଣାପଡ଼ିବ। ସେଇଟା ଆମେ ତଦନ୍ତ କରିବୁ, ଆମେ ଥାନାରେ କେସ୍ କରିବୁ, ଆମେ ମର୍ଡ଼ର ଟୁ ମର୍ଡ଼ର ପାଇଁ ମର୍ଡ଼ର ହେଇଛି ବୋଲି ଆମେ ଥାନାରେ ଏଫଆଇଆର୍ କରିବୁ, ଆଉ ସେଇଟା କେସ୍ କରିବୁ। କେସ୍ରେ ଆପଣ ମିଡ଼ିଆ ଭାଇଙ୍କୁ ତ ପୋଲିସଙ୍କ ତଦନ୍ତରେ ସେଇଟା ସିଓର ଜଣାପଡ଼ିବ। ଯଦି ଦୋଷୀ ହେଇଥିବ ଦଣ୍ଡ ପଡ଼ିବ, ଯେବେ ଜଣାପଡ଼ିବ।
କ'ଣ ଆସିଥିଲା ଫୋନରେ? ହିନ୍ଦୀରେ ଫୋନରେ
ସେ ଆସିକି ହିନ୍ଦୀରେ ଭାଇଙ୍କି କହିଥିଲେ ଯେ ଆପଣ ଗୋଟେ ତୁରନ୍ତ ଯାଇକି ଆପଣଙ୍କ ଥାନାରେ ପାଖ ଥାନାରେ ଏତଲା ଦିଅନ୍ତୁ। ଭାଇ ଆମର ପଚାରିଥିଲେ କ'ଣ ପାଇଁ ନା ରାଜଶ୍ରୀ ରୁମ୍ରେ ତାର ନାହିଁ, ଆପଣ ତୁରନ୍ତ ଯାଇ। ବାମ ଭାଇ ପଚାରିଥିଲେ କ'ଣ ଆପଣ କିଏ କହୁଛନ୍ତି ନା ମୋ ନାଁ ପାଇଁ ଆପଣ କ'ଣ ପାଇବେ, ଆପଣ ତୁରନ୍ତ ଯାଇକି ଥାନାରେ ଏଫଆଇଆର୍ ଦିଅନ୍ତୁ।
ଆସିଥିଲା?
ତାପରେ ଆମେ ସେତିକିବେଳେ ତାପରେ ଫୋନ୍ ଲଗେଇଲା, ତାପରେ ଆସି କଟକ ଆସିଥିଲେ, ଦେଖିଲା ତା ରୁମ୍ରେ ସେ ନଥିଲା। ତାପରେ ସେଠୁ ଖୋଜାଖୋଜି ପରିବାର ଲୋକ ସିଏ ମୋ 10ଟା ବେଳେ ଯେଉଁ ଫୋନ୍ କରିଥିଲା ବୁଧବାର, ଅଧଘଣ୍ଟା ଖଣ୍ଡେ 20-25 ମିନିଟ୍ କଥା ହେଇଛି।
କଥାବାର୍ତ୍ତାରୁ କ'ଣ ଲାଗୁଥିଲା? ମାନସିକ ଚାପ,
କିଛି ନାହିଁ, ଫ୍ରି ଥିଲା, କିଛି ଅସୁବିଧା ନାହିଁ, ଫ୍ରି ଥିଲା ସେ। ସିଏ ବି ଆଜ୍ଞା ସେମିତି ମେଣ୍ଟାଲି ପିଲା ନୁହଁ, ସିଏ ବହୁତ ଷ୍ଟ୍ରଙ୍ଗ ପିଲା, ବହୁତ ହ୍ୟାଣ୍ଡେଲ୍ ଇଏ କରିବା ପିଲା। ସିଏ କୌଣସି ଆଉଟ୍ ସାଇଡ଼୍ ଆଉଟ୍ ହେଇଯିବା ପିଲା ସେ ନୁହଁ କେବେ ଆଜ୍ଞା ନୁହଁ।
ଏଭଳି ପଦକ୍ଷେପ ନେଇପାରିବନି।
ସେ ଓଲଟି ଲୋକଙ୍କୁ ଆମର ପ୍ରାୟ ପିଲାଙ୍କୁ ସିଏ ବି ବୁଝାଏ, କୌଣସି ଭୁଲ କାମ ଏମିତି କରନି, ଭବିଷ୍ୟତ ଦୁନିଆରେ ବହୁତ ବାଟ ପଡ଼ିଛି, ଯେତେବେଳେ ହେଲେ ଭଗବାନ ଠିକ୍ ବାଟ ଦେଖେଇବେ। ସିଏ କୁହେ, ସେ କୌଣସି ଷ୍ଟେପ୍ ଏମିତି ଷ୍ଟେପ୍ ନେଇନଥିବ, ଆମେ ବି ସିଓର।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।